ସରକାର ଆଇଲା, ଏଇ ଅବସ୍ଥା ହେଲା। ନବୀନ ସରକାର ଥିଲେ ଆହୁରି ଭଲ କଥା।
ଟିକେ ଆସ, ଟିକେ ସୁମନ୍ତ, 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 ଶୁଣ ଶୁଣ।
ହଁ, ଟିକେ କହିଦିଅ।
ଏ ମା, 2 ମିନିଟ୍, 2 ମିନିଟ୍। ଆମେ ଦେଖେଇଲେ ସରକାରଙ୍କୁ ଜଣେଇବା କି ଅସୁବିଧା ହଉଛି। ମୁଁ ଡାଇରେକ୍ଟ ପଚାରି, ନାଇଁ ନାଇଁ, ଏରିଆ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା କଲବଲ କରିଛି ବ୍ରହ୍ମପୁରବାସୀକି, ବିଶେଷ କରି ଏମକେସିଜି ଆସୁଥିବା ରୋଗୀମାନଙ୍କର। ଆପଣ ସିଧାସଳଖ ଦେଖୁଥିବେ, ଏମକେସିଜି ବର୍ତ୍ତମାନ ଏବେ ବନ୍ୟା ପରିସ୍ଥିତି। ଆପଣ ୱାର୍ଡ ଦେଖିବେ, ଆଉଟଡୋର କଥା କୁହନ୍ତୁ, ଇନଡୋର କଥା କୁହନ୍ତୁ, ପୁରା ରୋଗୀମାନେ ଆସୁଛନ୍ତି। ଯେଉଁମାନେ କି ଆପଣ ଦେଖିବେ, ଜଣେ ଭଉଣୀ ଆସୁଛନ୍ତି, ତାଙ୍କୁ ନେବା ପାଇଁ ତାଙ୍କ ସମ୍ପର୍କୀୟମାନେ କେତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ। ଏପଟେ ରୋଗୀମାନେ ଆସୁଛନ୍ତି, ରୋଗୀମାନଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଜଣେ ରୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେମାନେ କେତେ ହଇରାଣ ହେଉଛନ୍ତି। ଆଜ୍ଞା, ଆପଣ ଆସୁଛନ୍ତି, କେତେ କ'ଣ ଅସୁବିଧା ସବୁ ହେଉଛି?
ସାର୍, ଏବେ ତ ମୁଁ ଆସିକି ଘଣ୍ଟାଏ ହେଲାନି। ଯୋଉ ମେଡିକାଲରେ ଯୋଉ ପାଣି ଅସୁବିଧା ଯିବା ଥିବା ଯୋଗୁଁ ଡକ୍ଟର କୌଣସି ନାହାନ୍ତି। ସେଥିପାଇଁ ଆମର ଚାଲିବା ପାଇଁ ଭଉଣୀ ଆମର ମିସେସକୁ ଗୋଡ଼ ପ୍ରୋବ୍ଲେମ ହେଇଛି, କିନ୍ତୁ ତାଙ୍କେ ଚାଲି ପାରୁନାହାନ୍ତି। ସେଥିପାଇଁ ଏଇଟା ଏଥିରେ ନେବି କହୁଛି ବି ହ୍ୱିଲ୍ ବ୍ୟବସ୍ଥା ବହୁତ କାଠିକର ପାଠ ଅବସ୍ଥାରେ ମିଳିଲା। ଏମିତି ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତା ପାଇଁ କିଛି ସୁବିଧା କରାଯାଉ ଏତିକି। ୟା ପୂର୍ବରୁ ନବୀନ ସରକାର ଯୋଉ ଥିଲେ, ଏମିତି ପରିସ୍ଥିତି ନଥିଲା, କିନ୍ତୁ ଏବେ ମୋଦି ସରକାର ଆସିବାରୁ ସବୁ ପରିସ୍ଥିତି ଭୟାନକ ହେଲା। ମେଡିକାଲ ସବୁଠି, ସବୁ ଜାଗାରେ, ସ୍କୁଲ, କଲେଜ, ମେଡିକାଲ, ସବୁ ପରିସ୍ଥିତିରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ସେ ପରିସ୍ଥିତି ପୁରା ଅଣାୟତ୍ତ ହେଲାଣି। ଏପଟେ ମା ମାନେ ସମସ୍ତେ ଅଛନ୍ତି, ଡକ୍ଟରମାନେ କିଛି ମାନେ ଅଛନ୍ତି, ଯେଉଁମାନେ କି ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ରୋଗୀକୁ। କିନ୍ତୁ ପାଣିରେ ଆପଣ ଦେଖିବେ, ଇଏ ଗୋଟେ ଦୃଶ୍ୟ, ଇଏ ଦୃଶ୍ୟ କୋଉଠି ନା କୋଉଠି ଗୋଟେ ବୟାନ କରୁଛି ଯେ କିଭଳି ଭାବରେ ଲଗାଣ ବର୍ଷା ରହିଥିଲା। ଆପଣ ଦେଖିବେ, ଯେଉଁ ଡକ୍ଟର ଭାଇମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ରୋଗୀଙ୍କୁ ସେବା ଦେଉଛନ୍ତି, ଯୋଗାଉଛନ୍ତି। କିନ୍ତୁ ଏଠି ଯେଉଁ ପାଣିର ଅବସ୍ଥା, ଯେଉଁ ପାଣି ମଧ୍ୟ ୱାର୍ଡ଼ ରହିଛି, ସେ ତା ସତ୍ତ୍ୱେ ମଧ୍ୟ ସେମାନେ ସେବା ଯୋଗାଇ ଆସୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଗୋଟେ ପରିସ୍ଥିତି ଅଣାୟତ୍ତ ହେଇଛି ଏମକେସିଜି ମେଡ଼ିକାଲରେ। ଇଏ ପ୍ରଥମ କରି ଇଏ ଘଟଣା ଆମେ କହିପାରିବା। ଇଏ ଘଟଣା ଏମିତି ଆଗରୁ ବା ଯଦି ବା ଟିକେ ଟିକେ କେଉଁ ୱାର୍ଡ଼ରେ, କିନ୍ତୁ ଏତେ ମାତ୍ରାରେ ପାଣି ଜମି ରହିଛି, କୁନି କୁନି ଛୁଆଟି ରହିଛି, ତାକୁ ଆଣିବା ନେବା। ଆମେ ସାର୍ ସହିତ ଆଲୋଚନା। ସାର୍, କେତେବେଳେ ସାର୍ ପାଣିଟା ରହିଲାଣି ସାର୍?
ହଁ, ପାଣି ତ ବର୍ଷା ଆଜି 2 ଘଣ୍ଟା ପାଖାପାଖି ହେଲା।
ସାର୍।
ତାପରେ ପାଣିଟା କ୍ଲିୟର ଯେଉଁ ହେଲାନି, ଯେହେତୁ ସେପଟ ରୋଡ଼ଟା ଆମର ବନ୍ଦ ହେଲା, ଆମେ ବାଧ୍ୟ ହୋଇ ଭିତରକୁ ଆସିଲୁ।
ସାର୍, ପୁରା ଅସୁବିଧା ହେଉଛି ନା ସାର୍?
ପାଣି ଦେଖୁଛନ୍ତି ତ ଆଉ।
ପୁରା ଅସୁବିଧା ହେଉଛନ୍ତି। ଆପଣ ଦେଖିବେ, ରୋଗୀ ସେବା ତଥାପି ଚାଲିଛି, କାହିଁକି ନା ଯେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି। ଆପଣ ଦେଖିବେ, ଏଇ ଯେଉଁ ୱାର୍ଡ଼ ଯେଉଁ ରହିଛି, ଏଇ ଯେଉଁ ଆପଣ ଦେଖିବେ ପୁରା ପଙ୍କ ପଶିଗଲାଣି ଭିତରେ। ଇଏ ଏମକେସିଜି ମେଡିକାଲ ଯେଉଁ ଆଉଟଡୋର ରହିଛି, ଆଉଟଡୋରର ମଧ୍ୟ ଇଏ ପରିସ୍ଥିତି ରହିଛି। ତେଣୁକରି ନିହାତି ଭାବେ ଆମେ କହିପାରିବା ଯେ ଇଏ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ, ୟାକୁ ସଫା କରିବା ପାଇଁ ସମୟ ବହୁତ ଲାଗିବ। ପ୍ରତ୍ୟେକ ୱାର୍ଡ଼ରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେମିତି କହୁଥିଲେ ରୋଗୀମାନେ, ସେମାନେ ଚଲେଇକି ନେଇପାରୁନାହାନ୍ତି, ସେମାନେ ଷ୍ଟ୍ରେଚରରେ ନେବାକୁ ପଡ଼ୁଛି। କିନ୍ତୁ ସେମାନଙ୍କ ମଧ୍ୟ ଦେଖ, ମେଡ଼ିସିନ ଯାକ ମଧ୍ୟ ପଡ଼ି ନଷ୍ଟ ହେଇଗଲାଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମେଡ଼ିସିନ ମଧ୍ୟ ସେ ବକ୍ସ ମଧ୍ୟ ପାଣିରେ ପୁରା ଖେଳୁଛି ଏବଂ ଏପରି ପରିସ୍ଥିତି ସୃଷ୍ଟି ହେଲାଣି। ତ ନିହାତି ଭାବରେ କହିପାରିବା, ଇଏ ପରିସ୍ଥିତି ପାଇଁ ନିହାତି ଭାବରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହଉ କିମ୍ବା ପାଣିକୁ ନିଷ୍କାସନ କରିବା ଆବଶ୍ୟକ ରହିଛି। ରୋଗୀମାନେ ଯେଉଁମାନେ ଆସୁଛନ୍ତି, ଆପଣ ଦେଖିବେ ରୋଗୀମାନେ ସମସ୍ତେ ହଇରାଣ ହେଉଛନ୍ତି। ଏପଟେ ମଧ୍ୟ ରୋଗୀମାନେ ଯେଉଁ ଅଛନ୍ତି, ଆପଣ ଦେଖିବେ ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆମେ ମଧ୍ୟ ଚାଲିବା ଦେଖିଛୁ ପାଣି କେଉଁଭଳି ଭାବରେ ରହିଛି। ତେଣୁ ଇଏ ଲଗାଣ ବର୍ଷା ଯେଉଁ କାଳବୈଶାଖୀ ବର୍ଷା ଯେଉଁ ହେଲା, ସେଥିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏପଟେ ରୋଗୀମାନେ ମଧ୍ୟ ବସି ରହିଛନ୍ତି, କିଏ ଉପରେ ବସି ରହିଛି, କିଏ ଆଶ୍ରୟ କରି ରହିଛନ୍ତି। କିନ୍ତୁ ପାଣି ନିଷ୍କାସନ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ, କାହିଁକିନା ସେ ମଟର ସାହାଯ୍ୟରେ, ଆପଣ ମଟର ସାହାଯ୍ୟରେ ପାଣି ନିଷ୍କାସନ କରିବା ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଏପଟେ ରୋଗୀମାନେ ମଧ୍ୟ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ। କିନ୍ତୁ ଏପଟେ ଆହୁରି ରୋଗୀ ସେବା ଯଦି କହିପାରିବା, ସାର୍ ମାନେ ଅଛନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି, ରୋଗୀ ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା ନିଷ୍କାସନ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଏ ଯେଉଁ ଅଳିଆ ଆବର୍ଜନା ମଧ୍ୟ ବାହାର ନାଳର ଡଷ୍ଟବିନ୍ ବୋଟଲଠୁ ଆରମ୍ଭ କରି ଗ୍ଲାସଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଆସିକି ମେଡ଼ିକାଲ ଭିତରେ ପଶିଛି। ଏବଂ ଯେଉଁ ପ୍ରଫେସର ମ୍ୟାଡ଼ାମ, ଯେଉଁ ସାର୍ ଯେଉଁ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଏବେ ନାହାନ୍ତି, କାହିଁକି ନା ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ଡ୍ରେନ୍ ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ପଶିଯାଇଛି। ଏବଂ ଇଏ ପରିସ୍ଥିତି ଯେଉଁ ରହିଛି, ଇଏ ପରିସ୍ଥିତି ଆଜ୍ଞା କେମିତି କ'ଣ ୱାର୍ଡ଼ ସବୁ ନଷ୍ଟ ହେଇଯାଇଛି?
ପୁରା ନଷ୍ଟ ହେଇଯାଇଛି ଆଜ୍ଞା।
କହିବାକୁ ନା, ପୁରା ପାଣି ଭରି ହେଇକି ପୁରା ଜିନିଷପତ୍ର ପୁରା ନଷ୍ଟ ହେଇଯାଇଛି ଆମର ଓପିଡ଼ିର।
ହଁ, ସବୁ ଜିନିଷ ନଷ୍ଟ ହେଇଯାଇଛି।
ହଁ, ସବୁ 30।
ଏଇ ପାଣି ନିଷ୍କାସନ କରିବା କ'ଣ ବ୍ୟବସ୍ଥା କରାଗଲାଣି?
କିଛି ଡ୍ରେନ୍ କିଛି ଖୋଲୁନାହାନ୍ତି, କିଛି କରୁନାହାନ୍ତି, ପୁରା ଡ୍ରେନ୍ ପୁରା ଜାମ୍ ହେଇକି ଅଛି, କିଛି କରୁନାହାନ୍ତି।
ଆଜ୍ଞା, ତେଣୁ ଏବେ ପୁରା ଆପଣଙ୍କର ପୁରା ସବୁ ଯାକ ସାମାନ ପତ୍ର ନଷ୍ଟ ହେଇଗଲାଣି, ସମ୍ପୂର୍ଣ୍ଣ ସାମାନ ପତ୍ର ନଷ୍ଟ ହେଇଗଲାଣି ଯାହା ସୂଚନା ମିଳୁଛି।
ଆଉ ପୁରା ନଷ୍ଟ ହେଇଗଲାଣି।
ଆଜ୍ଞା, କ'ଣ କହିବେ, କେତେ ହଇରାଣ ହେଉଛନ୍ତି?
ଆଉ ବହୁତ ହଇରାଣ ହେଉଛୁ, ଯେହେତୁ ଆମ ବର୍ଷାରୁ ଯେହେତୁ ବହୁତ ହଇରାଣ ହେଉଛୁ।
ଆଜ୍ଞା। ଏଇ ଯୋଉ ପାଣି ପୁରା ଆସୁଛି, ଆପଣ ମେଡିକାଲ ମାନେ ସୁବିଧା ବି ଠିକ୍ ପାଇପାରୁନାହାନ୍ତି?
ସୁବିଧା କ'ଣ ବୋଲି ପାଇଲୁ ଆଜ୍ଞା? ସକାଳଠୁ ଆସିଛୁ 9ଟାରୁ, ସକାଳ 9ଟାରୁ ଆସିଛୁ ଯେ ଏବେ 3:30 ବାଜିଲାଣି।
ଆଜ୍ଞା,
ବର୍ଷା ଯୋଗୁରୁ ଡକ୍ଟର ବି ଆସୁ।
ବର୍ଷା ଯୋଗୁଁ କିଏ ଡକ୍ଟର ବି ଆସୁନାହାନ୍ତି?
ଆମେ ଦୀର୍ଘ 9ଟାରୁ ଆସିକି ବହୁତ ଦୂର ଦୂରାନ୍ତରରୁ, ଏପରିକି 300-400 କିଲୋମିଟର ଦୂରରୁ ଆସିକି ଆମେ ଏଠି ପଡ଼ି ରହିଛୁ।
ଆଜ୍ଞା,
ବର୍ଷାର ଯେଉଁ ଅଦିନିଆ ବର୍ଷା, ସେଇଟା କ'ଣ କରିଛି ନା ଆମ ପରିବେଶଟାକୁ ପୁରା ବିଗାଡ଼ି ଦେଇଛି। ଯେହେତୁ ଡକ୍ଟର ନାହାନ୍ତି, ଯେ ଆଶାପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ନାଳ ନର୍ଦ୍ଦମାର ଦୁର୍ଗନ୍ଧ ପାଣି ଆମେ ଚକଟିକି ଯିବା ଆସିବା କରୁଛୁ, ସ୍ମେଲ୍ ବି ହେଉଛି, ସ୍ମେଲ୍ ହେଉଛି, ଲୋକ ବି ନାହିଁ ନଥିବା ଅସୁବିଧାର।
ହଁ, ଆଜ୍ଞା, ହଁ, ନାଇଁ।